ଆକୃଷ୍ଟ ଦଶା ବର୍ତ୍ତମାନ ନିବେଶନ ମୃତଂ ମନ୍ତ୍ୟ ଚ ହିରଣ୍ୟନା ସବିତାରଥେନ ଦେବଜାତି ଭୁବନାନି ପଶ୍ୟନ୍। ଓಂ ଭୂର୍ଭୁବସ୍ୱ ନବଗୃହ୍ୟ ନମତ୍ରା ଗଚ୍ଛ ୟ ଗଚ୍ଛ ୟ ତିଷ୍ଠଃ। ଓಂ ଆବାହନ ଶସ୍ତ୍ର ନିଦାନ ସମେଦନ ସକଳ ଗଣ ପରମ ଗଣ ଗଣ ଧେନ ମୁଦ୍ରା ମହାମୁଦ୍ରାः। ଓಂ ସୂର୍ଯ୍ୟ ସମକର କବ୍ୟ ଦିବସ ଶୁକ୍ର କ୍ରୀଡ଼ାବଚ ଚତୁରେତ ପ୍ରୟଚ୍ଛନ୍ତୁ ମମ ମୂର୍ତ୍तं ମନ୍ତ୍ୟ ଚ। ଓಂ ଭୂର୍ଭୁବସ୍ୱ ନବଗ୍ରହମାର୍ବିନ୍ଦେ ଆସନ ପୁଷ୍ପାଣି ବହୁଶଃ ଦିଅ। ଓಂ ଯଦଗ୍ରାମେ ଯଦରଣ୍ୟେ ଯଚ୍ଛ ଜନଘର ଅତ୍ୟନ୍ତ ବଡ଼ ସୌଦାଗର, ସେଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଦନ ଗୁହାଳ ଗୁହାଳ ଗରିବ ଘଟ ସୂତ୍ର ବେଳ ବଉଳା ବୋଲି ଏକ ଗାଈ ସେ ଓଲିଆ ଅଟଇ। ବିଲକୁ ଚଳି ବୁଲେ ସମନ୍ତ ବଚନ ଶୁଣିଲା ବ୍ରାହ୍ମଣ ଯହୁଁ ଚଳିଗଲା ଥୋକାଇ ପଥ ଗଲା ଭାଇ। ବ୍ରାହ୍ମଣ ମନରେ ବିଚାରଇ ବୃକ୍ଷ ମୂଳରେ ସେ ମିଳିଲା ହାତ ଜଣଡ଼ ବାହିଲା। ବ୍ରାହ୍ମଣ କହି ଯୋଡ଼ି କର ମାଲପ ଆଣିବି କାହିଁ? ତ୍ରିନାଥ ବୋଲନ୍ତି ଉତ୍ତର ଆଣିବୁ ତୋର ଗାମୁଛାରେ, ତୁମେ ଜଗତ ସାର ଅଟ ମୋଟାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଉତ୍ତର କପଟ ନାହିଁ ତୋହଟାର, ଆମ୍ଭର ନାମ ଧରି ତୁଇ ଆଣିବୁ ଲୁଗାରେ ପୁରାଇ। ମେଳାରେ ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର ଆନ ନିର୍ପ ଚଳିଗଲା ଶ୍ରୀପୁର ହାଟରେ ମିଳିଲା। ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା। କିଣିଲା ଯେ ପାନ ସୁପାରି ଗଞ୍ଜାଇ ସଉଦା ସେ ସାରି ତେଲ ହାଟକୁ ଚଳିଗଲା। ମାଲପା ନେବୁ ତୁଇ? ବ୍ରାହ୍ମଣ ବୋଇଲା ଉତ୍ତର ମାଲପା ନେବି ପାହି କର ତେଲି ଯେ ତେଲ ମାପ କଲା ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରେ ବାତୁଳି ପ୍ରେୟ ତୁଇ, ଏହାକୁ ଭଣ୍ଡାଇ ନ ଦେବି ପଇସା ଗୋଟି ମୁହିଁ ନ ଦେବି। ନଳକୁ ତଳ ମୁଖ ଖରି ତେଲ ମାପଇ ଯତ୍ନ କରି ଗାମୁଛା କାନିକି ପାତିଲା, ତା ଘେନି ବିପ ଚଳିଗଲା। ତେଲି ଯେ ବସିଥିଲା ହାଟେ ଦେଖିଲା ତେଲ ନାହିଁ ମୋଟେ। ସେକ୍ଷଣି ତେଲ କାହିଁ ଗଲା ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା ତା ଦେଖି ତେଲି ମୋହ ଯାଇ ଅଜ୍ଞାନେ ଭୂମିରେ ଲୋଟଇ। ଦେଖିଲା ସମସ୍ତ ଏମନ୍ତ ଖଣ୍ଡ ଦୂର ଗଲା ପଥରେ ଗାଈକୁ ଦେଖିଲା। ବ୍ରାହ୍ମଣ ବିଚାରିଲା ମୋତେ ତ୍ରିନାଥ ଦୟା କଲା। ଆରେ ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ ଦେଖିଲା ପୂର୍ବ ଗୃହମାନ ଧନ ସମ୍ପଦ ପରିପୂର୍ଣ୍ଣ। ଦେଖିଲା ଆନନ୍ଦ ହୋଇଲା ପ୍ରଭୁଙ୍କ ମେଳା ପୁଣି କଲା। ସକଳ ଲୋକଙ୍କୁ ଅଣାଇ ପୂର୍ବ ବିଧିରେ ମେଳା ଦେଇ ମେଳାର ବିହାନ କହିଲା। ସକଳ ଲୋକ ବିଦା କଲା। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ, ଧନ ହୋଇଲା ପ୍ରମିତ। ଚତୁର୍ଭଗ ଯେ ପରାପତ ରାଜ୍ୟ ଯେତେକ ସୌଦାଗର ମହିଳା ତାଙ୍କର ବେପାର ସମେତ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜ୍ୟ ଭୋଇଲେ ସୌଦାଗର ଚିନ୍ତା ହୋଇଲା ଆମ୍ଭ ଗୃହ।
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର